Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଷ୍ଟେଟ୍ ରିଲେଟେଡ଼୍ ଉପରେ important question and answer discussion କରିବା। ତ ଚାଲନ୍ତୁ, ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖି ତାପରେ ଏମ୍ସିକ୍ୟୁକୁ ଆରମ୍ଭ କରିବା। ତ ଆପଣ ଦେଖିପାରୁଥିବେ ଇଣ୍ଡିଆ ମ୍ୟାପ୍ରେ ଓଡ଼ିଶାର ଲୋକେସନ୍। ଏଇଟା ହେଉଛି ଓଡ଼ିଶାର ମ୍ୟାପ୍। ଓଡ଼ିଶାର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖିବା। Capital Bhubaneswar, formation 1st April 1936, region Eastern India, district 30, largest city Bhubaneswar. Odisha Day ବା ଉତ୍କଳ ଦିବସ 1st ଏପ୍ରିଲରେ ପାଳନ କରାଯାଏ। ଏବେ ଦେଖିବା symbol of Odisha. State song Vande Utkal Janani, state dance Odissi, official language Odia, state bird Indian roller, state flower Ashoka, state tree Ashwattha, state animal sambar ବା deer, state fruit mango, state food pakhala, state sweet rasgulla. ତ ଏହିସବୁ ପଏଣ୍ଟକୁ ମନେ ରଖିବେ। ତ ଚାଲନ୍ତୁ ଏମ୍ସିକ୍ୟୁକୁ ଆଲୋଚନା କରିବା। ଓଡ଼ିଶା କେତୋଟି ରାଜ୍ୟ ସହିତ ଏହାର ସୀମାକୁ ଅଂଶୀଦାର କରେ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତୋଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଚାରୋଟି। ଏବଂ ଫ୍ରେଣ୍ଡସ୍, ସେଗୁଡ଼ିକ ହେଲା ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ଅଞ୍ଚଳ ଉଲ୍ଲେଖ କରାଯାଇଛି? Option A Banga, option B Utkal, option C Dravida, option D Uchchhal. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍କଳ। ଏବଂ ଫ୍ରେଣ୍ଡସ୍, ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ କେବେ ଗଠନ ହୋଇଥିଲା? Option A 1 April 1936, option B 1 April 1939, option C 1 April 1945, option D 11 April 1955। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Cuttack, option B Puri, option C Bhubaneswar, option D Ranchi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ଏବଂ ଫ୍ରେଣ୍ଡସ୍, ଭୁବନେଶ୍ୱର ସ୍ମାର୍ଟ ସିଟି ବା ଲାର୍ଜେଷ୍ଟ ସିଟି ଅଫ୍ ଓଡ଼ିଶା ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? Option A 1,79,716 square kilometre, option B 1,55,707 square kilometre, option C 2,23,428 square kilometre, option D 1,90,200 square kilometre. ତେବେ ଏହାର ସଠିକ୍ ଉତ୍ତର 1,55,707 ସ୍କୋୟାର କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 28ଟି, ଅପସନ୍ ବି 35ଟି, ଅପସନ୍ ସି 30ଟି, ଅପସନ୍ ଡି 29ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 30ଟି। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତ ଜିଲ୍ଲା ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖି ନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? Option A Rourkela, option B Puri, option C Cuttack, option D Bhubaneswar. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ବା ସରକାରୀ ଭାଷା କ'ଣ? Option A Hindi, option B Urdu, option C Telugu, option D Odia. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ସମ୍ବର, ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ଧଦଭଦଳିଆ, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି ଶୁଆ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଭଦଭଦଳିଆ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଶୋକ, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ମନ୍ଦାର, ଅପସନ୍ ଡି ଅଶୋକ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? Option A hip hop, option B Kathak, option C Odissi, option D folk dance. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Krishnachandra Gajapati, option B Raghubir Das, option C Harekrushna Mahtab, option D Biju Patnaik. ତେବେ ଏହାର ସଠିକ୍ ଉତ୍ତର ହରେକୃଷ୍ଣ ମହତାବ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ବିଫୋର ଇଣ୍ଡିପେଣ୍ଡେନ୍ସ ବା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କୃଷ୍ଣଚନ୍ଦ୍ର ଗଜପତି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ଇଣ୍ଡିପେଣ୍ଡେନ୍ସ ପରେ ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Biswanath Das, option B Ganeshi Lal, option C Kailashnath Katju, option D Raghubir Das. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା କେତେ? Option A 147, option B 157, option C 180, option D 150। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Ganga, option B Yamuna, option C Mahanadi, option D Brahmani. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? Option A Ganeshi Lal, option B Kiran Bedi, option C Naveen Patnaik, option D Raghubir Das. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ରଘୁବୀର ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? Option A Arjun Munda, option B Biju Patnaik, option C Naveen Patnaik, option D Ganeshi Lal. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜାତୀୟ ଉଦ୍ୟାନ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଛଅଟି, ଅପସନ୍ ଡି ନଅଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଦୁଇଟି। ଏବଂ ଫ୍ରେଣ୍ଡସ୍, ସେହି ଜାତୀୟ ଉଦ୍ୟାନର ନାଁ ଗୁଡ଼ିକ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ତାହା ଏଠାରେ ମେନସନ୍ କରିଦେଇଛି, ଯାହାକି ପ୍ରଥମରେ ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ 1988 ମସିହାରେ ତିଆରି କରାଯାଇଥିଲା ଏବଂ ସେକେଣ୍ଡରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ 1980 ମସିହାରେ ତିଆରି କରାଯାଇଥିଲା।